ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଅନ୍ତର୍ଗତ ବୁଡ୍ରା ବସ୍ତି ରେଳ ଫାଟକ ନିକଟରେ 2 ଦିନ ତଳେ ରେଳ ଟ୍ରାକ୍ ମରାମତି କାମ ଚାଲିଥିବା ବେଳେ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି କେତେକ ଶ୍ରମିକ। ଶ୍ରମିକମାନେ କାମ କରୁଥିବା ବେଳେ ହଠାତ୍ ଏକ ଏକ୍ସପ୍ରେସ ଟ୍ରେନ ମାଡି ଆସିଥିଲା। ହେଲେ ସେଠାରେ କାମ ତଦାରଖ କରୁଥିବା ମେଟଙ୍କ ଅବହେଳାରୁ ଏପରି ହୋଇଥିବା ନେଇ ମଙ୍ଗଳବାର ବୁଡ୍ରାରେ ଆଲୋଚନା ହେଉଛି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ, ବିଭାଗୀୟ ଜଣେ କର୍ମଚାରୀ ତଥା ମେଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 5ରୁ 6 ଜଣ ଶ୍ରମିକ ରେଳ ଟ୍ରାକ୍ ମରାମତି କାମରେ ନିୟୋଜିତ ହୋଇଥିଲେ। ଅପରାହ୍ନ ସମୟରେ ଶ୍ରମିକମାନେ ମେସିନ ସହାୟତାରେ କାମ କରୁଥାନ୍ତି। କୌଣସି ଏକ ଏକ୍ସପ୍ରେସ ଟ୍ରେନ ଆସୁଥିବାରୁ ସେତିକି ବେଳେ ଫାଟକ ମଝ ପଡ଼ିଥିଲା। ଟ୍ରାକରେ କାମ କଲାବେଳେ ସୁରକ୍ଷା ଓ ସତର୍କତା ଦୃଷ୍ଟିରୁ ଟ୍ରାକରେ ଲାଲ କପଡ଼ା ଟାଣି କାମ କରିବା କଥା। କିନ୍ତୁ ମେଟ୍ ଅବହେଳା ଯୋଗୁଁ ଟ୍ରାକରେ ଲାଲ କପଡ଼ା ଟଣା ଯାଇନଥିଲା। ଅପରପକ୍ଷେ ଫାଟକ ପଡ଼ିଥିବାରୁ ଗ୍ରୀନ ସିଗ୍ନାଲ ପଡ଼ିଥିବାରୁ ଏକ ଏକ୍ସପ୍ରେସ ଟ୍ରେନଟି ଫାଟକ ନିକଟସ୍ଥ କାମ ଚାଲୁଥିବା ପର୍ଯ୍ୟନ୍ତ ଟ୍ରେନ ମାଡ଼ି ଆସିଥିଲା। ଶ୍ରମିକମାନେ ହଠାତ୍ ଟ୍ରେନକୁ ପାଖରେ ଦେଖି ହଡ଼ବଡ଼ ହୋଇ ଯାଇଥିଲେ। ଶ୍ରମିକମାନେ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି। କିନ୍ତୁ ମରାମତି ପାଇଁ ଟ୍ରାକରେ ଖଞ୍ଜା ଯାଇଥିବା ମେସିନ କିନ୍ତୁ ଚୁରମାର ହୋଇଯାଇଥିବା ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀଙ୍କ ସୂତ୍ରରୁ ପ୍ରକାଶ। ତଦାରଖ ଦାୟିତ୍ୱରେ ଥିବା ମେଟ୍ ଜଣଙ୍କ ମୋବାଇଲ ଦେଖୁଥିବାରୁ ଏବଂ ଶ୍ରମିକଙ୍କ ସୁରକ୍ଷା ଦୃଷ୍ଟିରୁ ଟ୍ରାକରେ ଲାଲ କପଡ଼ା ଟଣା ଯାଇ ନଥିବାରୁ ଏପରି ଅଘଟଣ ଘଟିଥିବା ସ୍ଥାନୀୟ ଲୋକେ ଆଲୋଚନା କରୁଛନ୍ତି। ଏହି ଅଘଟଣ ପରେ ଶ୍ରମିକମାନେ ଭୟଭୀତ ହୋଇପଡ଼ିଥିଲେ। ଏହି ଘଟଣାକୁ ପ୍ରଘଟ ନ କରିବାକୁ ସ୍ଥାନୀୟ କର୍ମଚାରୀ ସ୍ଥାନୀୟ ଲୋକଙ୍କୁ ନିବେଦନ କରିଥିଲେ। ମଙ୍ଗଳବାର ଗଣମାଧ୍ୟମରେ ଆସିଥିବା ରେଳ ବଜେଟ ସମ୍ପର୍କୀୟ ଖବର ପଢିଲା ପରେ ଏହି ଘଟଣା ଲୋକଲୋଚନକୁ ଆସିଥିଲା। କେଉଁ ଉଦ୍ଦେଶ୍ୟରେ ଏହି ଘଟଣାକୁ ଚପାଇବା ପାଇଁ ଉଦ୍ୟମ କରାଯାଇଛି, ଏ ସଂକ୍ରାନ୍ତରେ ସମ୍ବଲପୁର ଡିଆରଏମ ଏବଂ ବଲାଙ୍ଗୀର ଜିଆରପି ପୋଲିସ ପକ୍ଷରୁ ତଦନ୍ତ କରିବାକୁ ସାଧାରଣରେ ଦାବି ହେଉଛି।